ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ପ୍ରଥମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ତୃତୀୟ ଭାଗ। ଶ୍ୱାନର ପ୍ରାୟେ ଚେଷ୍ଟା କଲା, ଦାସ ତ ସ୍ୱାମୀଙ୍କୁ ଲଙ୍ଘିଲା। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି, ଯଜ୍ଞରେ ଦ୍ୱାରପାଳ କରି। ଶ୍ୱାନର ପ୍ରାୟେ ଦ୍ୱାରେ ଥାନ୍ତି, ସେ ଭାଣ୍ଡେ ଭୋଜନ ଇଚ୍ଛନ୍ତି। ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ, ଯେ କୃଷ୍ଣ ଥିଲେ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା, ତେଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ, ଧର୍ମ ନଥିବ ଏଥି ଭଲେ। ଦେଖ ମୋହର ବିପ୍ରପଣ, କରିବି ଏଥିର କାରଣ। ଏମନ୍ତ ବାଳକଙ୍କୁ କହି, ରଙ୍ଗ ନୟନେ ରୋଷ ବହି। କୌଶିକୀ ଜଳେ ହସ୍ତ ଭରି, ମାର୍ଜନା ଆଚମନ କରି। ରାଜା ଉଦ୍ଦେଶ୍ୟ କରି ମନେ, ବଜ୍ର ପ୍ରହାରଣ ବଚନେ। ବୋଲଇ ଅଧର୍ମ ବିଚାର, ଅନ୍ୟାୟ କଲା ଏ ପାମର। ଆଜହୁଁ ଶପଥ ଦିବସେ, ତକ୍ଷକ ଆସି ମହାରୋଷେ। ତାର ଶରୀର ବେଗେ ଖାଉ, ଏ ପାପୀ ଜଗତେ ନଥାଉ। ମୋହର ପିତାର ଦ୍ରୋହକାରୀ, ସେ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ, ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ର ରୋଦନ କର୍ଣ୍ଣେ ଶୁଣି, ଧ୍ୟାନ ତେଜିଲା ବିପ୍ରମଣି। ସେ ଆଙ୍ଗିରସ ନିଜାସନେ, ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି, ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ, ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର କାନ୍ଦୁ କିସ ଅର୍ଥେ, କେ ପ୍ରାଣୀ ଶୋକ ଦେଲା ତତେ। ପିତା ବଚନ ଶୁଣି ବଳା, ସଂକ୍ଷେପି ସକଳ କହିଲା। ହେ ତାତ ଶୁଣ ମୋର ବାଣୀ, ମୃଗୟା ଆସି ନୃପମଣି। ମୌନ ବ୍ରତ ତୋର ଦେଖି, ସୁଧର୍ମ କଲା ସେ ଉପେକ୍ଷି। ମୃତ ଉରଗ ତୋର ଗଳେ, ଦେଇ ଚାଲିଲା ଅବହେଳେ।
ମୁଁ ତାକୁ ଜାଣି ଶାପ ଦେଲି, ତକ୍ଷକେ ମର ତୁ ବୋଇଲି। ଏବେ ତୋ ଗଳେ ସର୍ପ ଚାହିଁ, ଭୟେ କାନ୍ଦଇ ଦୂର ରହି। ପୁତ୍ର ବଚନ ଶୁଣି କର୍ଣ୍ଣେ, କୋପ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ, ବୋଲଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧ ତୁହି, ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି, ଏ ଶାପ ତାକୁ ନ ଯୋଗାଇ। ଆହୋ ଆଶ୍ଚର୍ଯ୍ୟ ଦେଖ କଥା, ଶୁଣି ମୋ ମନେ ଗୁରୁ ବ୍ୟଥା। ଅଳପ ଅପରାଧେ ଦେଖ, ଦୁର୍ବୁଦ୍ଧି ବିହିଲୁ ବାଳକ। ଯାହାର ଭୁଜ ଆଶ୍ରେ କରି, ଧର୍ମ ସମ୍ପଦ ସୁଖ ଶିରୀ। ପ୍ରଜାଏ ସୁଖେଣ ଭୁଜନ୍ତି, ସେ କି କାହାରେ ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶ ନରପତି, କେ ଅଛି ତାରେ ଦ୍ରୋହ ଚିନ୍ତି। ଏବେ ରାଜାର ଅନ୍ତେ ମହି, ଚୌର୍ଯ୍ୟ ବଳ ଦର୍ପ ବହି। ଅରକ୍ଷ ମେଷ ଯୂଥ ପ୍ରାୟେ, ଲୋକ ନଶିବେ ଚୋର ଭୟେ। ଧନ ହରିବେ ଅନ୍ୟ ଅନ୍ୟେ, ପ୍ରଜା ପଶିବେ ଘୋର ବନେ। ନିର୍ଭୟେ ପଶୁଙ୍କୁ ହିଂସିବେ, ପାପ ରମଣୀ ନ ମାନିବେ। ଅନାଥ ହୋଇବ ସଂସାର, ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରିପାଦେ, ଯେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚର, ଏ ତିନି ଧର୍ମ ଯେ ବେଦର। ସେ ଧର୍ମ ତେଜି ଅଭ୍ୟନ୍ତରେ, ପଶିବେ ଅଧର୍ମ ବେଭାରେ। ସର୍ବେ ବୁଡ଼ିବେ ଅର୍ଥକାମେ, ବଞ୍ଚିବେ ଶ୍ୱାନ କପି ଧର୍ମେ। ହେ ଧର୍ମ ପାଳ ନରପତି, ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତେ ମହାଭାଗବତ, ସେ ରାଜ ଋଷି ପରୀକ୍ଷିତ। କଲା ଯେ ତିନି ଅଶ୍ୱମେଧ, ଆଗମ ନିଗମ ପ୍ରସିଦ୍ଧ। କ୍ଷୁଧା ତୃଷାରେ ବୁଲି ବନେ, ମିଳିଲା ମୋହର ଆଶ୍ରମେ। ତାହାଙ୍କୁ ଶାନ୍ତି ତୁ ନ କଲୁ, ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ୍ୟ ଯୋଗ୍ୟ ନୋହେ, ଅଶେଷ ଧର୍ମେ ଦେହ ବହେ। ଏମନ୍ତେ କୃଷ୍ଣ ମନେ ଧ୍ୟାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବଳେ, ଦ୍ରୋହ ଚିନ୍ତିଲା ମହୀତଳେ। ଅଳପ ବୁଦ୍ଧି ଏ ବାଳକ, ଏହାର ମନେ କଲା ଦୁଃଖ। ଭୋ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର।
ନିନ୍ଦା କପଟ ଅବଜ୍ଞାନ ଶାପ ତାଡ଼ନ ଆଦିମାନ। କଲା ପ୍ରାଣୀକି ପ୍ରତିକୃତ ନ କରେ ସେ ତାର ଭକତ। ତୋହର ଭକତ ଯେ ଜନ କୋପ ନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର ମୁଁ କର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି ଏ ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ଦେବ ଦେହନ କର୍ମ ମୋର ନିଶ୍ଚୟ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିଲି ନିକଟେ ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ ମହତ ପାପ ଅପବାଦେ। ଅନୁତାପିତ ବିପ୍ରବର ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା ସେ କଥା ଚିତ୍ତେ ନ ଘେନିଲା। ଏ ନର ଲୋକେ ସାଧୁ ଯେତେ କୋପ ନ ବସେ ତାର ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି ସ୍ତୁତିରେ ହରଷ ନ ହୁଅନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ହେଁ ନୁହଇ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ ମୁଁ ତୁମ ଦାସଙ୍କର ଦାସ। ସୁଜନେ ନ ଘେନିବ ଦୋଷ ମୁଁ ତୁମ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବିପ୍ରଶାପୋପଲମ୍ଭନ ନାମ ଅଷ୍ଟାଦଶ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଟା ସମାପ୍ତ କରିବା। ରହୁଛି, ନମସ୍କାର।